ବର୍ତ୍ତମାନ ବଡ଼ ଖୁସି ଖବର, ଯାହାକି ସୁନା ପ୍ରେମୀଙ୍କ ପାଇଁ ବଡ଼ ସୂଚନା, ଯାହାକି ସୋଭରେନ୍ ଗୋଲ୍ଡ ବଣ୍ଡ ଆଜି ଶସ୍ତା ସୁନା କିଣିବାର ଶେଷ ସୁଯୋଗ। ଆଉ ଗୋଟା ଦିନ ଆପଣଙ୍କ ହାତରେ। ତେବେ ଜାଣନ୍ତୁ କେତେ ରହିଛି ମୂଲ୍ୟ। ତେବେ ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ସୁନା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଶସ୍ତା ଦରରେ ସୁନା କିଣିବା ପାଇଁ ସରକାର ଆପଣଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ଦେଉଛନ୍ତି। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ମାଧ୍ୟମରେ ଶସ୍ତା ସୁନା କିଣିବାର ଆଜି ହେଉଛି ଶେଷ ସୁଯୋଗ। ଏଠାରେ ଆପଣ ବଜାର ଅପେକ୍ଷା କମ୍ ମୂଲ୍ୟରେ ସୁନା ପାଇବେ। ଏହା ମଧ୍ୟ ଜାଣିବା ଅତ୍ୟନ୍ତ ଜରୁରୀ ଯେ ଆପଣ କିପରି ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡରେ ବିନିଯୋଗ କରିପାରିବେ ଏବଂ ଏଥିରେ ବିନିଯୋଗ କରିବା ଆପଣଙ୍କ ପାଇଁ କେତେ ଲାଭଦାୟକ ଅଟେ। ତେବେ ଜାଣି ରଖନ୍ତୁ କିପରି ଏହାର ଲାଭ ଉଠାଇ ଶୀଘ୍ର ସୁନା କିଣିପାରିବେ। ତେବେ ମାର୍ଚ୍ଚ 6 ତାରିଖରେ ସବସ୍କ୍ରିପସନ ପାଇଁ ରିଜର୍ଭ ବ୍ୟାଙ୍କ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ 2022-23ର ଚତୁର୍ଥ ସିରିଜ୍ ଖୋଲିଛି। ଚଳିତ ଆର୍ଥିକ ବର୍ଷରେ ଏହା ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ସ୍କିମ୍ର ଶେଷ କ୍ରମ ହେବ। ତେବେ ଆରବିଆଇ ଅନୁଯାୟୀ ଆଜି ଏହି ସୁନା ବଣ୍ଡରେ ପୁଞ୍ଜି ବିନିଯୋଗ କରାଯାଇପାରିବ। ଏହାର ଅର୍ଥ ହେଉଛି, ଏହି ସୁନା ବଣ୍ଡ କିଣିବାକୁ ଆପଣଙ୍କୁ କେବଳ ଗୋଟାଏ ଦିନ ବାକି ରହିଛି। ତେବେ ଏପରି ପରିସ୍ଥିତିରେ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ, ଯାହାକି ଏସ୍ଜିବି ସ୍କିମ୍ 2023ରେ ବିନିଯୋଗ ପାଇଁ ଆରବିଆଇ ପ୍ରତି ଗ୍ରାମରେ 5611 ଇସ୍ୟୁ ମୂଲ୍ୟ ସ୍ଥିର କରିଛି। କିନ୍ତୁ ଯଦି ଆପଣ ଏହାକୁ ଡିଜିଟାଲରେ କିଣନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ବାସ୍ତବରେ ଆପଣ ଅନଲାଇନରେ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ କିଣିବା ଉପରେ ଗ୍ରାମ ପିଛା 50 ଟଙ୍କା ରିହାତି ପାଇବେ। ଯଦି ଆପଣ ଉଭୟ ଅନଲାଇନରେ ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡରେ ବିନିଯୋଗ ପାଇଁ ଆବେଦନ କରନ୍ତି ଏବଂ ଦେୟ ଦିଅନ୍ତି, ତେବେ ଆପଣ ପ୍ରତି ଗ୍ରାମରେ 50 ଟଙ୍କା ରିହାତିର ଲାଭ ପାଇବେ, ଯାହାପରେ ଆପଣ ପ୍ରତି ଗ୍ରାମରେ 5359 ଟଙ୍କା ସୁନା କିଣିବାକୁ ସକ୍ଷମ ହେବେ। ବଜାର ସୁନା ଅପେକ୍ଷା ସାର୍ବଭୌମ୍ୟ ସୁନା ବଣ୍ଡରେ ବିନିଯୋଗ କରିବା ଅଧିକ ଲାଭ ଅଟେ। ଏହା ସହିତ ଆପଣ ଏହାର ଶୁଦ୍ଧତା ବିଷୟରେ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଏହି ସୁନାକୁ ସରକାର ନିଶ୍ଚିତ କରିଛନ୍ତି। ଏହି ବଣ୍ଡରେ ବିନିଯୋଗ କରୁଥିବା ବ୍ୟକ୍ତିଙ୍କୁ ସରକାର ମଧ୍ୟ ସୁନା ପ୍ରଦାନ କରିଛନ୍ତି। ସାର୍ବଭୌମ୍ୟ ଗୋଲ୍ଡ ବଣ୍ଡ ଯୋଜନାରେ ପୁଞ୍ଜି ବିନିଯୋଗ ଉପରେ ସରକାର ନିବେଶକମାନଙ୍କୁ 2.50% ସୁଧ ଦିଅନ୍ତି।